ବାଲିଗୁଡ଼ାରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ। ସ୍ଥାନୀୟ ଟାଉନ୍ ହଲ୍ ପଡ଼ିଆରେ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ବ୍ଲକର 69ଟି ପ୍ରକଳ୍ପ ପାଇଁ 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ଏଥିସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବାଲିଗୁଡ଼ାରେ ଆମ ଗାଁ ଆମ ବିକାଶ ଆଜି ଥିଲା। ଏଥିରେ 14 GP ପାଇଁ 68 ପ୍ରୋଜେକ୍ଟ ଆପ୍ରୁଭାଲ ହେଇଛି। ସେଥିରେ ପାଖାପାଖି 2 crore 80 lakhs approval ହେଇଛି। ଆମେ ସବୁ ଅଫିସିଆଲ୍ସକୁ ବି ନିର୍ଦ୍ଦେଶ ଦିଆଯାଇଛି ୱିଥିନ୍ 3 ମନ୍ଥସ୍ ସରିବା ପାଇଁ। ଆମର ଆଶା ଅଛି ସବୁ ଗାଁରେ ଏତିକି ଡିମାଣ୍ଡ ଥିଲା ସବୁ ଫୁଲଫିଲ୍ ହେଇଯିବ। ଏ ପ୍ରୋଗ୍ରାମ ଉପରେ ଆମେ ଆଶା କରୁଛୁ।